ଜିଲ୍ଲାକୁ ମାଓମୁକ୍ତ ଘୋଷଣା କରିଛନ୍ତି କେନ୍ଦ୍ର ଗୃହ ବିଭାଗ। କିନ୍ତୁ ମାଓମୁକ୍ତ ଜିଲ୍ଲା ଘୋଷଣା କଲେ ମଧ୍ୟ କାହିଁକି, କଣ ପାଇଁ, କେଉଁ ଉଦ୍ଦେଶ୍ୟ ନେଇ ଆଇଆରବି ବାଟାଲିୟନ ସ୍ଥାପନ କରାଯିବ ବୋଲି ପ୍ରତିବାଦ ସଭାରେ ପ୍ରଶ୍ନ କରିଛି କୋଶଲ ରାଏଜ ମୁକ୍ତି ମୋର୍ଚ୍ଚା।
କୌଣସି ପ୍ରକାର ଆବଶ୍ୟକ ନାଇଁନ। ଆର୍ ଯେନ୍ମାନେ ବି ଇନେ ଡାକିଛନ୍, ସେ ତାଙ୍କ ନାଁରେ ମାନେ ଉଚିତ ନ୍ୟାୟଯୁକ୍ତ ପଦକ୍ଷେପ ନିଆଯିବା ବୋଲିକିରି ମୋର ଆଶା ଆଉ ଅନୁରୋଧ।
ତେବେ ବଲାଙ୍ଗୀର ଜିଲ୍ଲାରେ ଭରପୁର ପରିମାଣରେ ଖଣିଜ ସମ୍ପଦ ଥିବାରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଖଣିଜ ସମ୍ପଦ ଉପରେ ନଜର ପକାଇଛନ୍ତି। ଜିଲ୍ଲାରେ ଚିହ୍ନଟ ହୋଇଥିବା 10 ଗୋଟି ଗ୍ରାଫାଇଟ୍ ମାଙ୍ଗାନିଜ ଖଣିକୁ ବିଭିନ୍ନ ପ୍ରାଇଭେଟ କମ୍ପାନୀମାନଙ୍କୁ ନିଲାମ ଦିଆସରିଛି। ନିଲାମ ସରିଛି ସତ, ନା ହୋଇଛି ପଲ୍ଲୀ ସଭା, ନା ହୋଇଛି ଗ୍ରାମ ସଭା, ନା ହୋଇଛି ଜନଶୁଣାଣି। ଯାହା କରାଯାଇଛି ତାହା ଜୋର ଜବରଦସ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଆଦାନୀ ଗ୍ରୁପ୍ କୌଶଳ କରି ପାଖାପାଖି 100 ଏକର ଜମି କିଣିଛି। ତେବେ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ସଂରକ୍ଷଣ ସହ ଜାତୀୟ ସମ୍ପତ୍ତି ଘୋଷଣା ପାଇଁ ଉଭୟ ସରକାର ଆଇନ ଆଣି ଶ୍ୱେତପତ୍ର ଜାରି କରନ୍ତୁ ଏବଂ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାରେ ଖଣି ଖାଦାନ ହେବ ନାହିଁ ବୋଲି ଶ୍ୱେତପତ୍ର ଜାରି କଲେ ଆମ୍ଭେ ଆଇଆରବି ବାଟାଲିୟନକୁ ବିରୋଧ ନକରି ପୂର୍ଣ୍ଣ ସମର୍ଥନ ଦେବୁ ବୋଲି ଖୋଲା ଆହ୍ୱାନ ଦେଇଛନ୍ତି।
ଆଇଆରବି ଇନେ ଆସବାର କିଛି ଆବଶ୍ୟକତା, ପ୍ରାସଙ୍ଗିକତା ନେଇନ। ଆଉ ଆଇଆରବି ଇନେକେ ଆସିଲେ କିଛି ଉନ୍ନତି ନେଇ ହୁଏ, ତାର ଅପେକ୍ଷା ଇନେ ଆର୍ ଅସୁବିଧା ହେବା। ଇ ସବୁ ଯେନ୍ କୁଚକ୍ର ଚାଲିଛେ, ଇଟା କୋଶଲ ସଂଗ୍ରାମୀ ମାନକେ ଦବାବାର ଲାଗି, ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଯେନ୍ ମାନେ ଆନ୍ଦୋଳନ କରୁଛନ୍ ସେମାନକେ ଦବାବାର ଲାଗି ଇ ଚକ୍ରାନ୍ତ କରିକିରି ଆଇଆରବି କେ ଡକା ହଉଛେ। ତ ଆଇଆରବି ଆର୍ କମ୍ପାନୀ ମାନକେ ଡାକି ଦଉଛନ୍, ଆର୍ ଇନେ ଗନ୍ଧମାର୍ଦ୍ଦନ ଆର୍ ଇନର ମାଇନ୍ସ, ଇନର ବିଭିନ୍ନ ଡିପାର୍ଟମେଣ୍ଟ, ରୋଡ ବାଟଘାଟ ସବୁ କମ୍ପାନୀକେ ଟେକି ଦେବାର ଲାଗି ଚେଷ୍ଟା ଚଲେଇଛନ୍। ଦେଖୁନ୍, ଯେନ୍ ମାନକେ ଆମେ ଜନପ୍ରତିନିଧି ବୋଲିକରି ଆଜି ନିର୍ବାଚିତ କରିକରି ଓଡ଼ିଶା ଆସେମ୍ବଲିକେ ପଠେଇଛୁଁ, ସେମାନେ ଆଜି କମ୍ପାନୀ ପ୍ରତିନିଧି ହେଇକରି ଇଠାନେ କାମ କରୁଛନ୍। ଯେନ୍ ମାନେ ମାଟି ସୁରକ୍ଷା ଲାଗି, ଖଣି ସୁରକ୍ଷା ଲାଗି, ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଯେନ୍ ମାନେ ଆବାଜ ଉଠାଉଛନ୍, ସେମାନକେ ଦମନ କରବାର ଲାଗି ଆଜି ଆଇଆରବି କେ ଡାକୁଛନ୍।
Bureau report, Asmita TV.